ଆଜି ପବିତ୍ର ମହାଳୟା। ଏହି ଅବସରରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାର ସ୍ୱତନ୍ତ୍ର ପରମ୍ପରା ରହିଛି। ବିଶେଷ କରି ଆଜିର ଦିନରେ ପିଣ୍ଡଦାନ କରିଲେ ପିତୃପୁରୁଷଙ୍କୁ ମୋକ୍ଷ ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଇଥିପାଇଁ ଆଜି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଥିବା ନାଭିଗୟା କୁଣ୍ଡରେ ପିଣ୍ଡଦାନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ଭିଡ଼କୁ ଲକ୍ଷ୍ୟରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ମହାଳୟା ଅବସରରେ ପିତୃପୁରୁଷଙ୍କୁ ପିଣ୍ଡଦାନ ପାଇଁ ମା ବିରଜାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ମହାଳୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାର ପରମ୍ପରା ରହିଛି। ବିଶେଷ କରି ମା ବିରଜାଙ୍କ ପୀଠରେ ଥିବା ନାଭିଗୟା କୁଣ୍ଡରେ ପିଣ୍ଡଦାନ କରିଲେ ପିତୃପୁରୁଷଙ୍କୁ ସ୍ୱର୍ଗ ପ୍ରାପ୍ତି ହୋଇଥାଏ ବୋଲି ଶାସ୍ତ୍ରରେ ମତ ରହିଛି। ଏଇଥିପାଇଁ ଆଜି ସକାଳୁ ଜିଲ୍ଲା ଓ ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ପିଣ୍ଡଦାନ କରି ମା ବିରଜାଙ୍କୁ ଦର୍ଶନ କରିଥିବାର ଦେଖାଯାଇଛି। ଏଭଳି ତିଥିରେ ପିଣ୍ଡଦାନ କରି ଶ୍ରଦ୍ଧାଳୁ ନିଜର ପିତୃପୁରୁଷଙ୍କୁ ମୋକ୍ଷ ଦେବା ସହ ନିଜକୁ ଭାଗ୍ୟବାନ ମନେ କରିଛନ୍ତି।
ଇଏ ପୁଣ୍ୟକ୍ଷେତ୍ର, ଇଏ ପୁଣ୍ୟକ୍ଷେତ୍ର, ଇଏ ପୁଣ୍ୟପୀଠ, ମା ବିରଜାଙ୍କର କ୍ଷେତ୍ର ନାଭିଗୟା। ଏବଂ ଆମେମାନେ ଆସିଛୁ ଏଠି ଆଜି। ଆଜି ମହାଳୟ ଅମାବାସ୍ୟାରେ ଶ୍ରାଦ୍ଧ, ପିଣ୍ଡଦାନ ଇତ୍ୟାଦି କଲେ ଆମମାନଙ୍କର ଆଶା, ବିଶ୍ୱାସ, ଭରସା ଅଛି ଯେ ଆମର ପିତୃପିତାମହମାନେ ନର୍କ ଲୋକରୁ ସ୍ୱର୍ଗ ଲୋକକୁ ଗମନ କରନ୍ତି। ଏବଂ ଆଜି ଦିନରେ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସିଛନ୍ତି, ଭକ୍ତମାନେ ଆସିଛନ୍ତି ଏବଂ ସୁଦୃଢ଼ ବ୍ରାହ୍ମଣ ଶାସନ, ଅନୁଶାସନ, ପ୍ରଶାସନ ଏଠି ମଧ୍ୟ ସଜାଗ ଅଛନ୍ତି। ଭଲ ଆନନ୍ଦ ଉତ୍ସାହରେ ଲୋକମାନେ ଉପସ୍ଥିତ ଅଛନ୍ତି। ପିଣ୍ଡଦାନ କର୍ମ ମଧ୍ୟ ଚାଲୁଅଛି ଏବଂ ଆମେମାନେ ଅତ୍ୟନ୍ତ ଖୁସି ଲାଗୁଛି। ଆମେ ଆସିଛୁ ଏତେ ବାଟରୁ, ଯେହେତୁ ଆମର ଆଶା, ବିଶ୍ୱାସ, ଭରସା ଅଛି ଏବଂ ସ୍ଥାନ ଆମକୁ ଆଜି ବହୁତ ଭଲ ଲାଗୁଛି। ଆଉ ତେଣୁ ଆଉ ପିଣ୍ଡଦାନ ଦେଲେ ଆମେ ବହୁତ ଖୁସି ହେବୁ। ଆଉ
ଆଜି ହେଉଛି ପବିତ୍ର ମହାଳୟା ପିତୃପକ୍ଷ ଶ୍ରାଦ୍ଧର ଶେଷ ଅନ୍ତିମ ଦିବସ। ଏହି ଅନ୍ତିମ ଦିବସରେ ଆଜି ଭାରତର ବିଭିନ୍ନ ପ୍ରାନ୍ତରୁ ବହୁତ ଲୋକ ନିଜର ପିଣ୍ଡଦାନ କରିବା ପାଇଁ ଏଠି ଏକତ୍ରିତ ହୋଇଛନ୍ତି। କୋଭିଡ଼ ନିୟମ ପାଇଁ ଯେଉଁ 2 ବର୍ଷ ବନ୍ଦ ଥିଲା, ଆମେ ବଡ଼ ମାନସିକ ଯନ୍ତ୍ରଣା ଭିତରେ ଥିଲୁ। ଆମ ପିତୃପୁରୁଷକୁ ଶ୍ରାଦ୍ଧ ଦେଉନଥିଲୁ ତା ନୁହେଁ, ଘରେ ଦେଉଥିଲୁ। ଆଜି ଏଇ ସୁଯୋଗ ପାଇଛୁ, ଏଠି ପିଣ୍ଡଦାନ କରୁଛୁ। ଆମର ପିତୃପୁରୁଷ ସଦ୍ଗତି ହୁଅନ୍ତୁ, ମା ବିରଜା ସମସ୍ତଙ୍କ କଲ୍ୟାଣ କରନ୍ତୁ, ବିଶ୍ୱର କଲ୍ୟାଣ କରନ୍ତୁ।
ପିତୃପୁରୁଷଙ୍କ ପିଣ୍ଡଦାନର ପରମ୍ପରା ରହିଆସିଛି ଆବାହମାନ କାଳରୁ। ପିଣ୍ଡଦାନ ପରେ ମା ବିରଜାଙ୍କ ମୁଖ ଦର୍ଶନ କରିଲେ ମୁକ୍ତି ମିଳିଥାଏ। କିନ୍ତୁ ମହାଳୟା ତିଥିରେ ଓ ନାଭିଗୟାରେ ପିଣ୍ଡଦାନ ନେଇ ରହିଛି ଅନେକ ପୌରାଣିକ ମତ। ସେଇଥିପାଇଁ ନାଭିଗୟାରେ ପିଣ୍ଡଦାନ ପାଇଁ ସାରା ଓଡ଼ିଶା କାହିଁ, ଭାରତର କୋଣ ଅନୁକୋଣରୁ ଆସୁଛନ୍ତି ଶ୍ରଦ୍ଧାଳୁ। ସେଇଥିପାଇଁ ମା ବିରଜାଙ୍କ ପୀଠରେ ଆଜି ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଜି ଭଳି ଦିନରେ ପ୍ରବଳ ଭିଡ଼ ଥିବାରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଉଦ୍ଦେଶ୍ୟରେ ପୋଲିସ ପ୍ରଶାସନ ଓ ମନ୍ଦିର କମିଟି ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆଜି ଯେହେତୁ ପିତୃପକ୍ଷ ଶେଷ ଦିନ ଥିବା ମହାଳୟା ତିଥି ଥିବାରୁ ଆଜି ଯାଜପୁର ବିରଜା ଦେବୀ ନାଭିଗୟାଠାରେ ଆଜି ପ୍ରବଳ ଭକ୍ତ ସମାଗମ ହୋଇଛି। ଭକ୍ତମାନେ ଆସି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, ମାତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଜି ପିଣ୍ଡଦାନ କରୁଛନ୍ତି। ଏବଂ ଆଜି ଏଇ ମହାଳୟା ତିଥିରେ ମା ବିରଜାଙ୍କୁ ବୈତରଣୀ ଜଳରେ, ବୈତରଣୀ ପଣ୍ଡାଣିତ ବୈତରଣୀରେ ସ୍ନାନ କରାଯାଇ ମାଆଙ୍କର ବେଶଭୂଷା କରାଯାଇଛି। ଏବଂ ଆଜି ଦିନବେଳା ମାଆଙ୍କର ବିଶେଷ ଷୋଡ଼ଶୋପଚାର ହେବ, ରାତ୍ରିବେଳା ବିଶେଷ ଷୋଡ଼ଶୋପଚାର ହେବ। ଷୋଡ଼ଶୋପଚାର ଚାଲିଛି, ଦ୍ୱିତୀୟାଷ୍ଟମୀ ଆରମ୍ଭ ଷୋଡ଼ଶୋପଚାର ଆଜି ମଧ୍ୟ ଚାଲିଛି। ଯେହେତୁ କାଲି ମାଆଙ୍କର ନବଦିନ ବ୍ୟାପୀ ଦୁର୍ଗା ପୂଜା ଆରମ୍ଭ ହେଉଛି, ନବଦିନ ବ୍ୟାପୀ ପାଦ ଦର୍ଶନ କାଲିଠୁ ଆରମ୍ଭ ହେବ। ଏବଂ ଆଜି ବି ରଥାଧିବାସ, ଆଜି ଯେହେତୁ କାଲିଠାରୁ ରଥ ଆରମ୍ଭ ହେବ, ତେଣୁ ଆଜି ରଥାଧିବାସ ପୂଜା ହେବ। କାଲି ରଥ ପ୍ରତିଷ୍ଠା ହେଇ କାଲି ରଥ ଟଣା ହେବ। 9 ଦିନ ଧରି ମାଆଙ୍କର ଚତୁର୍ପାର୍ଶ୍ୱରେ, ମାଆଙ୍କ ବେଳା ଚତୁର୍ପାର୍ଶ୍ୱରେ ରଥ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ପିଣ୍ଡଦାନ ପରେ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼କୁ ଲକ୍ଷ୍ୟରେ ରଖି ମନ୍ଦିର ଓ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।